ଗୋପୀ ଗୋପୀ ନ ଯାନ୍ତୁ ମଥୁରା, ହରି ମାୟା କଲେ, ମାୟା କଲେ, ମାୟା କଲେ। ଗୋପୀ ନ ଯାନ୍ତୁ ମଥୁରା, ହରି ମାୟା କଲେ, ମାୟା କଲେ। ଯମୁନା କୂଳରେ ଯାଇ ପ୍ରବେଶ ହୋଇଲେ, ଯମୁନା କୂଳରେ ଯାଇ ପ୍ରବେଶ ହୋଇଲେ। ମୋହ ବଲେ ବୃଦ୍ଧି କରିବୁ ଯମୁନା, ମୋହ ବଲେ ବୃଦ୍ଧି କରିବୁ ଯମୁନା। ହେ ଅତି ଭୟଙ୍କର ଦେଖାଇବୁ ରହି ବ୍ରଜଙ୍ଗନା। ଏତେ କହି ଅନ୍ତର ହେଲେ ଶ୍ୟାମ ଘନ, ଏତେ କହି ଅନ୍ତର ହେଲେ ଶ୍ୟାମ ଘନ। ଏ ମାୟାରେ କୈବର୍ତ୍ତ କହେ ସୁଦର୍ଶନ। ଗୋପୀ ନିମନ୍ତେ ମୁଝେ ନିଜେ ନାରାୟଣ। ଏତେ କହି ନାରାୟଣ ଯମୁନା କୂଳରେ ଭଙ୍ଗା ତରୀ ଧରି ପ୍ରବେଶ ହୋଇଲେ। ଏ ବୃଦ୍ଧ ରୂପରେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଏ ଦୀନହୀନ କୈବର୍ତ୍ତ ତୁମ ଚରଣରେ କରୁଛି କୋଟି ଦଣ୍ଡବତ। ହେ ପ୍ରଭୁ, ହେ ପ୍ରଭୁ, ତୁମେ ତ ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଏ ଧୀବର ପୁଅକୁ ତୁମେ ଟିକେ ଘଣ୍ଟ ଘୋଡ଼େଇ ରଖିବ ପ୍ରଭୁ। ମଣି ମଣିମା ହେ, ମଣିମା ହେ, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ତୁମେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତୁମକୁ ଏ ଧୀବର ଆଉ କହିବ କଣ? ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ସେଦିନର ଗଜ ଡାକ ଶୁଣି ଲକ୍ଷେ ଯୋଜନରୁ ଆସି ଗଜକୁ ଉଦ୍ଧାର କଲ। ଦ୍ରୌପଦୀର ଡାକ ଶୁଣି କୋଟି ବସ୍ତ୍ର ଦେଇ ଦ୍ରୌପଦୀର ଲଜ୍ଜା ନିବାରଣ କଲ। ଆଜି ଏ ଘାଟ କୂଳରେ ଏ କୈବର୍ତ୍ତର ଡାକ କଣ ତୁମକୁ ଶୁଭ ନାହିଁ ପ୍ରଭୁ? ପ୍ରଭୁ, ତୁମେ ଶୁଣି ନ ଶୁଣିଲା ପରି କୈବର୍ତ୍ତକୁ ଠକି ଦେଉଛ କାହିଁକି ପ୍ରଭୁ? ପ୍ରଭୁ, ତୁମେ ମିଛ କହିଲା, ପ୍ରଭୁ ତୁମେ ମିଛ କହିଲା, ଦ୍ରୌପଦୀର ଡାକ ଶୁଣିଲ, ଗଜ ଡାକ ଦେଲା ଶୁଣିଲ, ସାଲବେଗ ଡାକ ଶୁଣିଲ, ମୃଗୁଣୀର ଡାକ ଶୁଣିଲ, ଆଉ ମୋରି ବେଳକୁ କାନ ନାହିଁ।
ଯେହେତୁ କୈବର୍ତ୍ତ ପୁଅ ଘାଟକୁ ନାବ ନେଇ ଆସିଛି, ସର୍ବପ୍ରଥମେ ମା ଇଷ୍ଟ ଦେବୀ ବାସିନୀକୁ ଟିକେ ବନ୍ଦନା କରିବା, ତାପରେ ଗନ୍ତବ୍ୟ ପଥରେ ଯିବା। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ହେ ମା ଜଗତ ଜନନୀ ମହିଷାମର୍ଦିନୀ ଭକ୍ତ ପ୍ରଦାୟିନୀ ଶକ୍ତିମୟୀ ବାସିନୀ, ଏ କୈବର୍ତ୍ତ ପୁଅକୁ ତୋ ଘାଟ ଗୋଳରେ ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଜନମେ ଜନମେ ନାମ ଗାଉଥିବି, ଜନମେ ଜନମେ ନାମ ଗାଉଥିବି, ଜପି ତୋର ଜପା ମାଳି ମା, ଜପି ତୋର ଜପା ମାଳି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଦୟା କରିଥିବୁ ଆଲୋ ମା ବାସିନୀ। ଦୟା କରିଥିବୁ ଆଲୋ ମା ବାସିନୀ। କୈବର୍ତ୍ତ ପୁଅ ତୋ ପାଦେ କରୁଛି ଅଳି। ନଦୀ ବଢୁଛି ମା, ନଦୀ ବଢୁଛି, ଡର ମାଡୁଛି ମା, ଡର ମାଡୁଛି। ନଦୀ ବଢିଛି ମା, ନଦୀ ବଢିଛି, ଡର ମାଡୁଛି ମା, ଡର ମାଡୁଛି। ଦେବୀ ମା, ଦେବୀ ମା, ତୋତେ ମଗର ବଳି। ଦେବୀ ମା, ଦେବୀ ମା, ତୋତେ ମଗର ବଳି। ଦେବୀ ମା, ଦେବୀ ମା, ତୋତେ ମଗର ବଳି। ଏ ମୋର କୁଡ଼ିଆରେ ଭଲ ନିଦ ଥିଲା, ମତେ ନଳିଆରେ କିଏ ଡାକିଦେଲା। କୁଡ଼ିଆରେ ଭଲ ନିଦ ଥିଲା, ମତେ ନାଉରିଆ କିଏ ଡାକିଦେଲା। ହେଲି ସଖିଆ ନିଦ ମୋର ଭାଙ୍ଗିଲା ରାତି ଅନ୍ଧାର। ମୋର ହାତରୁ ତ ହାତ ଖସିଗଲା, ହାତରୁ ତ ହାତ ଖସିଗଲା।
ବେପାର ତ ଏ ମୋର ବେପାର ତ ପୁରା ବୁଡ଼ିଗଲା। ମୋ ଘାଟରେ କିଏ? କିଏ ଡାକୁଛ? ହେଲା, ତୁମ ତୁଣ୍ଡ ଜମା ଶୁଭୁ ନାହିଁ। କିଲା କେଉଟ ଘାଟରେ ଆଜି କିଏ ଡାକୁଛି ମତେ କେଉଟ ବଳି ଘାଟରେ? ହ୍ୟାଲୋ, କିଲୋ, କିଏ ଡାକୁଛ? କିଏ ଡାକୁଛ? କିଲୋ, କିଏ ଡାକୁଛ? ତମେ କୁଆଡେ ଯିବ? ହଁ, ତମର ତ ଚୁଚୁମା ଚୁଚୁମା ଅଭ୍ୟାସ ଅଛି ଆଉ। ହଁ, କିଲୋ, କୁଆଡେ ଯିବ? କିରେ ପୁଅ, କଣ କୁଆଡେ ଯିବେ କଣ ଏଇନା କିଛି କହୁନାହାନ୍ତି।
ଆମେ ଗୋପପୁର ଡାକୁଛୁ, ମଥୁରାଟାକୁ ଦଧି ବିକିବାକୁ ଯିବୁ।
କଣ ନବ?
ଦରକାର ନାହିଁ କିଛି, ଖାଲି ପାର କରିଦିଅ।
ହଉ, କରିଦେବି।
ପାଉଡ ନେବ, ପାର କର ମଥୁରା।
ହଉ, ଘାଟକୁ ଆଇଛ ଯେତେବେଳେ କରିବା ଆଉ।
କର, ଦେଖି କେମିତି କରୁଛ।
ମୁଁ କଣ ନ କରିକିନା ତମକୁ ଛାଡୁଛି? ନାଇଁ, କରିବ ନା ଆଉ।
କାଟ ଛୁଟିଆ।
ଏ ପୁଅ, ଦେଖିଲୁ ଦେଖିଲୁ କିରେ, ପାହାନ୍ତା ପହରେ ବର୍ଷା ଝରି ବର୍ଷାରେ, ପାହାନ୍ତା ପହର ଝରି ବର୍ଷାରେ ଏ ପାଗଟା କେମିତି ସୁନସାନ ଦେଖାଯାଉଛି। ଘାଟ କୂଳେ କିଏ କାହିଁକି ଡାକୁଛନ୍ତି? ସେମାନଙ୍କ ପାଖରେ ମୋର କି କାମ ଅଛି? ମୋ ପାଖରେ ସେମାନଙ୍କର କି ବାବୁରେ, ସେମାନେ କହୁଛନ୍ତି ଆମେ ଗୋପପୁରରୁ ଗୋପ ଗୋଇ ଆସିଛୁ, ରାଧା ସହିତ ଅଷ୍ଟସଖୀ ମଧୁପୁରକୁ ଦଧି ବିକ୍ରୟ କରି ନେବା ପାଇଁ।
ତେଣୁ ପ୍ରକୃତରେ ମାନେ ଗୋପପୁରରୁ ଗୋପ ନା ଅନ୍ୟ କେହି, ଟିକେ ପଚାରି ବୁଝିବା ବୁଝା। ଏ ଶୁଣ ଗୋପ ଗୋଇ, ଧୀରେ ମନ ଦେଇ, ଯାହା ପଚାରୁଛି ମୁହିଲ, ଯାହା ପଚାରୁଛି ମୁହି, ଆଉ ସଠିକ ଭାବରେ ବୁଝାଇ କହିଲେ, ସଠିକ ଭାବରେ ବୁଝାଇ କହିଲେ ପାର କରିଦେବି ମୁହି ଗୋପ ଗଇ। ମଧୁପୁରେ ନେବ ଦହି ଗୋପ ଗଇ। ରାଧିକା ଜନ୍ମର ଜନ୍ମ ବୃତ୍ତାନ୍ତକୁ କହିବ ମତେ ବୁଝାଇ, କାହାଠାରୁ କେବେ ଜନ୍ମ ହୋଇଲ, ଆଗ କାହାଠାରୁ କେବେ ଜନ୍ମ ହୋଇଲ, କହିବ ମତେ ବୁଝାଇ ରାଧାରାଣୀ। ମାଧବ ପଚାରେ ପୁଣି ରାଧାରାଣୀ।
ଆଗ ସଜନୀ।
ହାୟ ଭାଇ।
ସେ ନାବିକ ପୁଅ ପଚାରିଲା।
କଣ ପଚାରିଲା ଲୋ?
ତମେ ଯେବେ ଗୋପର ଗଇ, ତମ ମଧ୍ୟରୁ ଅଷ୍ଟସଖୀ ରାଧା ରାଇ ଅଛନ୍ତି। ରାଧାଙ୍କର ଯଦି ଜନ୍ମ ବୃତ୍ତାନ୍ତ ତମେ ମୋ ଆଗରେ କହିବ, ତାହେଲେ ମୁଁ ଜାଣିବି ଗୋପର ଗଇ, ତେବେ ଯାଇ ପାର କରିଦେବି। ଆଗ ବଉଳ।
ହ୍ୟାଲୋ।
ଆଜି ରାଧା ସୁନ୍ଦରୀ ନିଶ୍ଚିତ ତାର ପରିଚୟ ଦବ।
କରିବ ନା।
ତା ପିତା ମାତା, ତା ଘର, ତାର ସବୁ ପରିଚୟ ଦେଲେ ଯାଇ ନାଉରି ପୁଅ ଜାଣିବ ଆମେ ଗୋପର ଗଇ।
ହଁ।
ଯାହା ପଚାରିଲୁ ତୁହିରେ। ପଚାରିଲୁ ତୁହିରେ, ଶୁଣରେ
କୁହ।
ଯେତେବେଳେ ଭୃଗୁ ଋଷି ବା ଭୃଗୁସେନ ହେଉଛନ୍ତି ମୋର ଜନ୍ମ କଲା ପିତା ଏବଂ କୀର୍ତ୍ତିଦା ମୋର ଜନ୍ମ କଲା ମାତା। ଯେହେତୁ ରାଧା ଅସୁନ୍ଦରୀ ହୋଇ ରହିଥିଲେ, ତେଣୁ ତାକୁ ପଦ୍ମବନରେ କିଏ ଲୁଚେଇ, ପଦ୍ମବନରେ ନେଇ ଲୁଚେଇ ରଖିଲେ। ତେଣୁ ସୁପ୍ରଭାନୁ ଏବଂ ସୁପ୍ରଭା ସେ ଦୁଇ ଜଣ ପାଳିତ ପିତା ମାତା ତାକୁ ନେଇ ପାଳିଥିଲେ। ଆଜ୍ଞା, ଏହିପରି ରାଧାଙ୍କର ଜନ୍ମ ବୃତ୍ତାନ୍ତ।
ହଉ, ରାଧାଙ୍କର ଜନ୍ମ ତିନି ପ୍ରକାର ପୁରାଣ କହୁଛି।
ଆଜ୍ଞା।
ଗୋଟେ ପ୍ରକାର ତମେ କହିଲ, ଇଏ ମତେ ପୁରାଣ ବର୍ଣ୍ଣିତ ଅସୁବିଧା ପଦେ ଦିଅ।
ରେ ପୁଅ, ରାଧା ସୁନ୍ଦରୀ କହିଲେ କୀର୍ତ୍ତିଦା ମା। ହଉ, ଗୋଟିଏ ପ୍ରକାର ସାର ଗ୍ରହଣ କରିନେଲେ କଥାଟାକୁ ଆଉ ତ ଆଗକୁ ଯିବାର ନାହିଁ। ଟିକେ ଅସୁବିଧା ଆଡ଼କୁ ଯିବା, ଟିକେ ଅସୁବିଧା ଦେଖିବା କଥା। ଅଭିଶାପ ହୋଇଛି ରାକ୍ଷସ ପାଲଟିଛି ନରହନ୍ତା, ପାଲଟିଛି ନରହନ୍ତା। ଦେବକୀ ଦାନବ କିଏ।
ପାଇଁ ରାକ୍ଷସ ହେଇଯାଇଛି। ତେଣୁ ଏ ରାକ୍ଷସ ନରହନ୍ତା ପାଲଟି ଯାଇଛି। ଦେବତା, ମାନବ, ଦାନବ ଯାହାକୁ ଦେଖିଲେ ସେ ମାରିକି ଖାଇଯାଉଛି। ତେଣୁ ଯଦି ଏମାନେ ମୋ ପାଖକୁ ଆସିବେ ପାର ହବା ପାଇଁ, ମୁଁ ଏମାନଙ୍କୁ ପାର କରିପାରିବିନି, କାରଣ ଏମାନଙ୍କୁ ମାରିଦେବି ପ୍ରଥମେ। ମୋ ପାଖରେ ନରହତ୍ୟା ଦୋଷ, ଆହୁରି ପାପ ମୋର ବଢିଯିବ। ତେଣୁ ଏଇ ଯୋଉ ପାପରେ ମୁଁ ଅଭିଶାପ ପାଇଁ ରାକ୍ଷସ ହେଇଛି, ୟାର ମୁକ୍ତି ପଥଟା ଯଦି ସେମାନେ ଟିକେ ବତେଇଦେବେ, ମୁଁ ମୁକ୍ତି ପାଇଯିବି, ତାପରେ ପାର କରିବି।
ଯେବେ ଅଭିଶାପ ପାଇଛୁ ଗୋ ଶୁଣ ଧୀବର ଭାଇ, ଶୁଣ ଧୀବର ଭାଇ। ଚାରି ଯୁଗର ରାକ୍ଷସ ବଧ ତୋତେ ଦେବି ବୁଝାଇ। ଆଜ୍ଞା, ଏହିପରି ଏମିତି ନରହନ୍ତା ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ ଭଗବାନ କୃଷ୍ଣ ଯୁଗେ ଯୁଗେ ଅବତାର ନେଇଥାନ୍ତି। ତେଣୁ ଯେହେତୁ ଯେମିତି ରାମଚନ୍ଦ୍ର ଅସୁରମାନଙ୍କୁ ବଧ କରିଥିଲେ, ସେହିପରି ରାମଚନ୍ଦ୍ର ହେଉଛନ୍ତି ଆଜ୍ଞା ତ୍ରେତୟା ଯୁଗରେ ହେଉଛନ୍ତି ତପି। ତ୍ରେତୟା ଯୁଗରେ ରାମଙ୍କୁ ପାଇବା ପାଇଁ ଗୋପୀମାନେ ହୋଇଥିଲେ ତପି ଏବଂ ଦ୍ୱାପର ଯୁଗରେ ହେଉଛନ୍ତି ଗୋପୀ। ଗୋପୀମାନେ, ମୁଁ ହଉଛି ରାଧା। ତେଣୁ ମୁଁ କିଏ ନା ମୁଁ କୃଷ୍ଣଙ୍କର ବାମ ଅଙ୍ଗରୁ ଜନ୍ମ, ମୁଁ ରାଧା। ରାଧା ଯିଏ କୃଷ୍ଣ ସିଏ। ମୁଁ କୃଷ୍ଣଙ୍କଠୁ ଯେହେତୁ ମୋର ଜନ୍ମ, ମୁଁ ହଉଛି କୃଷ୍ଣ, ମୁଁ ହଉଛି ରାଧା। ତତେ ସେହିପରି ଶାପରୁ ରେ ମୁକ୍ତି କରିବି ଏବେ, ପାର କରିବୁ ଏବେ।
ସିଏ କହିଲେ ଯେ ସିଏ ସ୍ୱୟଂ ରାଧା, ସିଏ ସ୍ୱୟଂ କୃଷ୍ଣ, ସିଏ ତୁମକୁ ଆଶୀର୍ବାଦ କରିଦେଲେ ତମେ ମୁକ୍ତି ପାଇଯିବ। ଏଇଟା ଗ୍ରହଣୀୟ?
ଆଜ୍ଞା, ଯଦି ରାଧାଙ୍କ ଆଶୀର୍ବାଦରେ ମୁଁ ମୁକ୍ତି ପାଇଯାଆନ୍ତି, ତାହେଲେ ଏ ପ୍ରଖର ସ୍ରୋତରେ ବଢୁଥିବା ଯମୁନା ନଈ ବି ଅଟକିଯିବ, ଯମୁନା ନଦୀ ବି ରହିଯିବ ତାଙ୍କ କଥାରେ। ତେଣୁ ସେମାନେ ଯମୁନା ନଈକୁ ଅଟକେଇ ଦେଇ ଯାଇପାରିବେ, ତାହେଲେ ଧୀବରର କାମ କଣ? ତେଣୁ ଏମାନଙ୍କ ପାଖରେ ସେ ଶକ୍ତି ନାହିଁ ବୋଲି ସେମାନେ ମୋର ଆଶ୍ରୟ ନେଲେ। ଯଦି ସେ ଶକ୍ତି ଥାନ୍ତା, ତାହେଲେ ଏମାନେ ଯମୁନା ନଈକୁ ଅଟକେଇ ଦେଇ ଯାଇଥାନ୍ତେ। ତେଣୁ ଏମାନଙ୍କର ସେ ଶକ୍ତି ନାହିଁ। ତେଣୁ ଯଦି ଅଲଗା କିଛି ଉପାୟ ଜାଣିଛନ୍ତି କହିବେ ନା, ଆଉ ମୁଁ ପ୍ରମାଣ ଦେବି ୟାଙ୍କର ସେ ଶକ୍ତି ନାହିଁ। ବଜାଇଲୁ କୁହ। ଶୁଣ ରାଧାରାଇ, ଧୀରେ ମନ ଦେଇ କହୁଛି କଥା ଏ ସହି ଗୋ, କହୁଛି କଥା ଏ ସହି। ରାଧା କୃଷ୍ଣ ବୋଲି ତୁମେ କଙ୍ଗ, ରାଧା କୃଷ୍ଣ ବୋଲି ତୁମେ କଙ୍ଗ, ଦେଉଛ ମତେ ବୁଝାଇ ରାଧା ସହି। ମନ ମୋର ମାନଇ ରାଧା ସହି। ଆଉ ଯେତେବେଳେ ତୁମେ ଜନମ ଲଭିଲ, ଜଡ଼ ହୋଇ ପଡ଼ିଥିଲ ଗୋ, ଜଡ଼ ହୋଇ ପଡ଼ିଥିଲ। ଆଉ କର ଚରଣ ଯେନ ଚଳଇ ପରା, କର ଚରଣ ଯେନ ଚଳଇ ପରା, ପର ଆଶ୍ରୟ ଲୋଡ଼ିଲ ରାଧା ରାଇ। କହିବ ମତେ ବୁଝାଇ ରାଧା ରାଇ।
ଯେ ମୁଁ ରାଧା, ମୁଁ କୃଷ୍ଣ ଗୋଟିଏ ଅଙ୍ଗ, ତେଣୁ ମୋର ଆଶୀର୍ବାଦରେ ତୁମେ ମୁକ୍ତି ପାଇଯିବ। ରାଧା ସୁନ୍ଦରୀ ଯେତେବେଳେ ଆଜ୍ଞା ଜନ୍ମ ହେଲେ, ଜାଣିଥିବେ କି ନା ମୁଁ କହିପାରୁନି, ଜଡ଼ ହେଇ ପଡ଼ିଥିଲେ। କର ଚରଣ ଅର୍ଥାତ୍ ହାତ ପାଦ ଦେହ ୟାଙ୍କର କିଛି ଚଳୁନଥିଲା, ତେଣୁ ଏ ଜଡ଼ ସଦୃଶ ହୋଇ ପଡ଼ିଥିଲେ। ତେଣୁ ଅନ୍ୟର ସହାୟତା ଲୋଡ଼ିଲା ପରେ ଆଜ୍ଞା ୟାଙ୍କ ଦେହରେ ଚେତନ ପାଇଲେ ଇଏ।
ଇଏ ସତେଜ ହେଇଛନ୍ତି,
ତେଣୁ ୟାଙ୍କର ସେ ଶକ୍ତି କାହିଁ?
ଯଦି ତମର ସେଇ ଶକ୍ତି ଅଛି, ପୁରାଣ ବର୍ଣ୍ଣନାରେ ଅଛି ତମର ସେଇ ଶକ୍ତି, ତାର ପ୍ରମାଣ ଦିଅ।
ଆଜ୍ଞା। ହଉ। ଶୁଣ ଶୁଣ ଭାଇ ବିବର ଯାହା କହୁ ବାଳୁତ କାଳେ ଯେତେବେଳେ କୃଷ୍ଣକୁ ନିକିତି ଦ୍ୱାରା ଧନ ସମ୍ପତ୍ତି ଦେଇ ମାପା ଯାଉଥିଲା, ସେତେବେଳେ ରାଧିକାର ଏକ ଫୁଲର ପାର୍ଶ୍ୱରେ ତାର ନିକିତି ଭରିଥିଲା। ଆଜ୍ଞା, ରାଧାର ଶକ୍ତି ନାହିଁ। ରାଧା ପରା ହଉଛନ୍ତି ଅଧା ଶକ୍ତି। ରାଧା ହଉଛି ସଂସାରର ଅଧା ଶକ୍ତି। ଆଉ ଯମୁନା ବଢିବା, ଯମୁନା ବଢିବା ପ୍ରକୃତିକୁ କେହି ରୋକି ନାହାନ୍ତି, ତେଣୁ ମୁଁ ରୋକି ପାରିବିନି। ତୁ ଯେହେତୁ କହିଲୁ ଯେ ମୁଁ ନରହତା ଚଣ୍ଡାଳ ହୋଇଛି, ଯେମିତି ରାମ ନାମକୁ ମରା ମରା ଜପି ଜପି ବାଲ୍ମୀକି ଋଷି
ଦଶ ରତ୍ନାକର ବାଲ୍ମୀକି ହେଇଥିଲେ,
ବାଲ୍ମୀକି ହୋଇଥିଲେ, ସେହିପରି ମୁଁ ହଉଛି ରାମ, ମୁଁ ହଉଛି କୃଷ୍ଣ, ମୁଁ ହଉଛି ସୀତା, ମୁଁ ହଉଛି ରାଧା। ତେଣୁ ତୁ ସେହିପରି ମତେ ମୋ ଚରଣକୁ ଆସ, ମୁଁ ସେହିପରି ତତେ ମୁକ୍ତି କରିବି।
ଯାହା ଇଏ ଗୋଟେ ସୁନ୍ଦର କଥା ପଳେଇ ଆସିଲା।
ଆଜ୍ଞା, କଥା ଠିକ ଅଛି, କଥା ପ୍ରସଙ୍ଗ ଅଛି, କିନ୍ତୁ ବାଟରେ ଗଲେ ହବ ନା? ଇଏ କହିଲେ ଯେ ଆଜ୍ଞା ମୁଁ ରାମ, ମୁଁ କୃଷ୍ଣ। ଯେମିତି ଦସ୍ୟୁ ରତ୍ନାକର ରାମ ନାମ ଜପି ଜପି ଦସ୍ୟୁ ରତ୍ନାକରକୁ ବାଲ୍ମୀକି ପାଲଟିଲେ, ତମେ ସେମିତି ମୋ ନାମ ମୋ ପାଦ ଶରଣ ନେଲେ ତମେ ମୁକ୍ତି ପାଇବ। ଇଏ ଦସ୍ୟୁ ରତ୍ନାକର ଆଜ୍ଞା ସାଙ୍ଗେ ସାଙ୍ଗେ କଣ ବାଲ୍ମୀକି ହେଇଗଲେ କି? ରାମ ନାମ ଜପି ଜପି କେତେ ଯୁଗ ବିତିଗଲା, ତାପରେ ସେ ବାଲି ହୁଙ୍ଗା ପାଲଟିଲେ, ହୁଙ୍ଗାରୁ ସେ ଆଜ୍ଞା ବାଲ୍ମୀକି ଋଷି ହେଲେ। ଯୁଗ ବିତିଗଲା, ବର୍ତ୍ତମାନ ଏ ପରା ଘାଟରେ ପାର ହେବେ। ତେଣୁ ଇଏ ଯଦି କହିଲେ ଯେ ମୋ ଦ୍ଵାରା ସବୁ ସମ୍ଭବ, ଇଏ ତାହେଲେ ବ୍ରହ୍ମ, ଭଗବାନଙ୍କୁ ବ୍ରହ୍ମ କୁହାଯାଏ। ତେଣୁ ଏ ବ୍ରହ୍ମକୁ ଜପି ଜପି ଲୋକ ମୁକ୍ତି ପାଇନାହାନ୍ତି ଆଜ୍ଞା, କଷ୍ଟ ପାଇଛନ୍ତି, ତାର ବି ପ୍ରମାଣ ଅଛି। ଦେବୀ ବଜାଇଲୁ ଟିକେ। ଆଜ୍ଞା, ଭୀଷ୍ମ ମହାରଥୀ ଆଜନ୍ମ ସାରଥୀ ମହାଭାରତର କଥା। ବ୍ରହ୍ମକୁ ଚିନ୍ତନ କରି କରି ପୁଣି ସରମୂଳେ ଶୋଇଥିଲା। ଆଜ୍ଞା, ବ୍ରହ୍ମଙ୍କୁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି, ଭଗବାନଙ୍କୁ ଜୀବନ ସାରା ବ୍ରତ ଭାବ ପାଳନ କରି ଆଜନ୍ମ ସାରଥୀ ଭୀଷ୍ମ ମହାରଥୀ ସରମୂଳେ ଗଲେ ଶୋଇ, ତାଠୁ କଷ୍ଟ ଆଜ୍ଞା ସଂସାରରେ ଆଉ କଣ ଅଛି?
ସିଏ ମଧ୍ୟ ମୁକ୍ତି ପାଇନାହାନ୍ତି।
ପାଇନାହାନ୍ତି। ତାହେଲେ ମୁଁ କେମିତି ମୁକ୍ତି ପାଇବି ୟାଙ୍କ ଦ୍ୱାରା? ଆହୁରି ପ୍ରମାଣ ଅଛି, ବଜାଇଲୁ ଟିକେ। ଏ ବୀର ଅର୍ଜୁନ ଧରି ଶ୍ରୀକୃଷ୍ଣକୁ ରଥରେ ସାରଥୀ କଲେ। ସଜନୀୟ ରଥରେ ସାରଥୀ ଗଲେ, ସ୍ୱର୍ଗ ଯାଉ ଯାଉ ଅଧ ବାଟେ ପୁଣି ପ୍ରାଣକୁ ତ୍ୟାଗ କରିଲେ। ଆଜ୍ଞା, ଭଗବାନ ଯାହା ପାଖରେ ଥିଲେ, ଭଗବାନଙ୍କୁ ସଦା ସର୍ବଦା ଶୟନେ ସପନେ ଜାଗରଣେ ପାଖରେ ରଖିଥିଲେ।
ଇଏ ଯୋଉ କୃଷ୍ଣ କଥା କହୁ, ସେଇ କୃଷ୍ଣ ଅର୍ଜୁନ ପାଖେ ପାଖେ ଥିଲେ, ଅର୍ଜୁନ ମଧ୍ୟ ମୁକ୍ତି ପାଇପାରିଲା ନାହିଁ।
ସେଇ କୃଷ୍ଣ ତଥାପି ଅର୍ଜୁନ ମୁକ୍ତି ପାଇପାରେ, ତାହେଲେ ମୁଁ କେମିତି ମୁକ୍ତି ପାଇବି? ପ୍ରମାଣ ଦିଅ।
ଆଜ୍ଞା ଦେଖ, ଆଗ ବଉଳ ସେ ଦିବର ପୁଅ କହୁଛି ତମେ ଲାଇନଟା ପାଉନ।
ଠିକ ଲାଇନ ଯାଉଛ, ବେଲାଇନ କେହି ହେଇନା।
ସେଇ ନାହିଁ, ସେ ଦିବର ପୁଅ କହିଲେ ତ, ସେ ଦିବର ପୁଅ କହିଲେ ଲାଇନରେ ଯାଉନାହାନ୍ତି। ହଉ, ତମ ଲାଇନଟା ଆମେ ଦେଖିବା ସିଧା କି ସଡ଼କ। ଆରେ ଯେବେ ନରହନ୍ତା ହୋଇଛୁ ରେ ଟିକେ ଶ୍ରବଣ କର, ଟିକେ ଶ୍ରବଣ କର। କପେ ବର ନହେଲେ କପେ ବର ଏଇ କଥାଟି ଧର। ଆଜ୍ଞା, ପୁରାଣ ହେଉଛି ଅଗାଧ ସମୁଦ୍ର। ଯେହେତୁ ଏକ ବିନ୍ଦୁ ବି ଆମେ ଯଦି ଆମ ଶରୀରକୁ ଆଣିବା ତାହେଲେ ବି ସରିବ। ଆଜ୍ଞା, କଥାରେ ଅଛି ତପେ ବର ନହେଲେ କପେ ବର। ଆଜ୍ଞା, ସେ ରାକ୍ଷସ ନାଟି ମନେ ପଡୁନି, କ୍ଷମା କରିବେ। ଯେତେବେଳେ ଶିବଙ୍କୁ ତପସ୍ୟା କରି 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 ରହିଲେ, କହିଲେ ମତେ ବର ଦଉନାହାନ୍ତି, ମୁଁ ଏବେ ଯାଇ ଶିବଲିଙ୍ଗ ଭାଙ୍ଗିବି, ଏବେ ଶିବଙ୍କୁ ଇଏ ଶୁଚି ଅଶୁଚି କରିବି। ତେଣୁ ଶିବ ସେଇଠି ବର ଦେଲେ, ଏଇ କଥା ତୋର କଣ ମନେ ନାହିଁ? ତୁ ଯେହେତୁ ନର ରାକ୍ଷସ, ତୁ ତପେ କପରେ ଯଦି ଆସିବୁ ତତେ ତେବେ ବର ମିଳିବ।
ଆଜ୍ଞା, ରାଧା ସୁନ୍ଦରୀ କହିଲେ ତପେ ବର ନହେଲେ କୋପେ ବର। ପ୍ରମାଣ ଇଏ ହେଲା କୈବର୍ତ୍ତ ପୁରାଣ। ଆରତ କୈବର୍ତ୍ତ ନାମରେ ଜଣେ ଧୀବର ଥିଲା। ସେ ଗୋଟେ ବର ମାଗିଦେଲା ଭଗବାନଙ୍କୁ, ମତେ ଗୋଟେ ପୁଅ ଦିଅ। ରାକ୍ଷସ ନୁହଁ, ଆରତ କୈବର୍ତ୍ତ ପଢିବ। ସେ କହିଲା, ଆଜ୍ଞା, ମୋର ଗୋଟେ ପୁଅ ଦରକାର। ଭଗବାନ କହିଲେ କି ତୋ ଭାଗ୍ୟରେ ପୁଅ ନାହିଁ, ପୁଅ କୋଉଠୁ ତୋ ଦେବି? ତେଣୁ ଆରତ କୈବର୍ତ୍ତ ଦିନେ କଣ କଲା, ରାଗି ତା ଯୋଉ ଜାଲ ଖାଳେଇ ଧରି କହିଲା, ଆଜି ଯଦି ଶିବ ମତେ ବର ନ ଦେବୁ ତାହେଲେ ତୋ ମୁଣ୍ଡରେ ଏଇ ଜାଲ ଖାଳେଇ ପିଟି ତୋ ମୁଣ୍ଡ ଫୁଟେଇବି। ତେଣୁ ଶିବ ଗୋଟେ ରାଗି ଯାଇକି ତାକୁ ବରଟେ ଦେଇଥିଲେ। ସେ ରାକ୍ଷସ ନଥିଲା, ସେ କୈବର୍ତ୍ତ, ଆର୍ତ କୈବର୍ତ୍ତ।
ମୁଁ ଦେଖେଇବି।
ଓହୋ, ତମେ ଜିଦି କରନି, ଶୁଣ।
ଶୁଣ, ତମେ ତ ରାକ୍ଷସ ନାଁ କହିନ ନା, ସିଏ ଗୋଟେ ପୁରାଣ ପଢିକି ଯୋଉ କଥା କହୁଛନ୍ତି ତାକୁ ଗ୍ରହଣ କର।
ଦେ ଦେ।
ତମ ପୁରାଣ ଅଲଗା, ତାଙ୍କ ପୁରାଣ ଅଲଗା।
ତେଣୁ କୋପେ ବର ତପେ ବର, ତମେ କୋପ କରିକି ମତେ ବର ଦିଅ ତାହେଲେ ଦିଅ। ତମେ କୋପ କରିକି ମତେ ବରଟି ଦିଅ ଯେ ଏଇ ବର ତତେ ଦେଲି, ତୁ ମୁକ୍ତି ପାଇଯିବୁ। ଏଇ ବରଟି କୋପରେ ଦିଅ।
ସୁନ୍ଦର ଆଲୋଚନା ସମାଲୋଚନା ଏଇଠି ସମାପନ କରିବି। ମୀମାଂସା ତମର ହେଉଛି, ସେ ଯୋଉ ନର ରାକ୍ଷସ ହନ୍ତା ହେଇଛି, କଣ ପାଇଁ ହେଇଛି? କ୍ରୋଧ ହିଁ ପରମ ଶତ୍ରୁ ପ୍ରଥମ ନରାଣାମ।
ଆଜ୍ଞା।
ଆଠକୁ ଉପନିଷଦ ଗୋଟେ ଶ୍ଲୋକ କହୁଛି, କ୍ରୋଧ ହିଁ ପରମ ଶତ୍ରୁ ପ୍ରଥମ ନରାଣାମ ଦେହସ୍ଥିତ ନାମ ଦେହ ବିନାଶନାୟ। ଅର୍ଥାତ ରାଗ ହେଉଛି ବ୍ରହ୍ମଚଣ୍ଡାଳ। ଯୋଉ ରାଗରେ ସେ ସବୁ ହନ୍ତା କରୁଛି, ସେଇ ରାଗ ରୂପକ ବ୍ରହ୍ମଚଣ୍ଡାଳକୁ ଯଦି ମଧ୍ୟ ବିନାଶ କରିଦବ, ତାହେଲେ ସିଏ ମୁକ୍ତି ପାଇଯିବ। ରାଗଟା କେମିତି ମୁକ୍ତି ପାଇବ? ଗୀତାର ଗୋଟେ ଶ୍ଲୋକ ଅଛି, ଧ୍ୟାୟତେ ବିଷାନ ପୁଷ ସଙ୍ଗସ୍ତନସ୍ୟ ପ୍ରଜାୟତେ ସଙ୍ଗସ୍ତ ଗାୟତେ କାମ କାମାତ କ୍ରୋଧାଭିଜାୟତେ। ତାର କିଛି କାମନା ଅଛି ବୋଲି ତାର କ୍ରୋଧ ଜାତ ହେଇଛି। କ୍ରୋଧ ଜାତରୁ ଲୋଭ ଜାତ ହେଇଛି। ଲୋଭରୁ ତାର ଲୋଭତ ଭବତ ସମୂହ ସମୂହାତ ସ୍ମୃତି ବିଭ୍ରମ। ଲୋଭରୁ ତାର ମୂଢ଼ ଭାବ ଆସିଛି, ମୂଢ଼ରୁ ଆସିଛି ମୂର୍ଖ ଭାବ, ମୂର୍ଖ ଭାବରୁ ନରହନ୍ତା ହେଇଛି। ତେଣୁ ଭାଗବତ କହୁଛି ମଧ୍ୟ, ମୁଁ ମଲେ ମତେ ତୁ ପାଇବୁ ଉଦ୍ଧବ ମନେ ରଖିତେ। ଯୋଉ ମୁଙ୍କାର ଭାବଟା ଯଦି ତୁ ଛାଡ଼ିଦବୁ, ତୁ ସର୍ବସାଧାରଣ ହେଇଯିବୁ, ତାହେଲେ ତୋ ଭାବରେ ରାକ୍ଷସ ଭାବ ଆଉ ଆସିବ ନାହିଁ, ନରହନ୍ତା ଆସିବ ନାହିଁ। ତୁ ପୁନର୍ବାର ସେଇ ନର ହେଇକି ରହିବୁ। ତାପରେ ତୋର ନରତ୍ୱ ଆସିଲା ପରେ ତୁ ଦେବତ୍ୱ ସେବନ କରିପାରିବୁ, ମତେ ତୁ ଚିହ୍ନି ପାରିବୁ, ମୁଁ ରାଧା କି ମୁଁ କୃଷ୍ଣ ବୋଲି। ତୁ ତାଙ୍କୁ ଚିହ୍ନି ପାରୁନୁ ନା। ତାପରେ ତୋର ମୁକ୍ତି ବାଟ ତୁ ପାଇଯିବୁ। ମୁକ୍ତି ବାଟ ପାଇବାକୁ ହେଲେ ଗୁରୁ ଗୋବିନ୍ଦ ଦଉ ଖଡ଼େ କାକୁ ଲାଗେ ପାଇବ ବଲିହାରି ଆପନା ଗୁରୁ ଗୋବିନ୍ଦ ଦିଆ ବତାୟ। ଭଗବାନଙ୍କୁ ପାଇବାକୁ ହେଲେ ଗୁରୁ ନ ଧରିଲା ପର୍ଯ୍ୟନ୍ତ ଭଗବାନଙ୍କୁ ପାଇପାରିବ ନାହିଁ। ମୁକ୍ତି ପାଇବାକୁ ହେଲେ ପ୍ରଥମେ ଗୁରୁ କର, ତାପରେ ତମେ ହଉଛି ମୁକ୍ତି ପଥ ପାଇବ। ସୁନ୍ଦର କଥା, ସୁନ୍ଦର ଆଲୋଚନା। ଏଇଠି ଉଭୟଙ୍କୁ ବିଶ୍ରାମ ଦେବି, ଆଉ ଆଗକୁ ଆଗେଇବାନି, ସମୟ ବହୁତ ଅତିବାହିତ ହେଇଗଲାଣି। ଗୋଟିଏ ଗୋଟିଏ ପଦରେ ତମେ ହରିବୋଲ ଦେଇକି ଯିବ। ଆଗକୁ ସମସ୍ତେ ପଳେଇ ଆସ, ବାଦିର ଖାଦିକୁ ଏଠି ପୂର୍ଣ୍ଣ କରିଦେବା। ତୁରଙ୍ଗ ନାବିକ ଆଗକୁ ପଳେଇ ଆସ।
ମହୁଲପାଳ ସଖୀ।
ସଖୀ ନ ଆସନ୍ତୁ, ସେ ପରବର୍ତ୍ତୀ ସୁଆଙ୍ଗ ପାଇଁ ପ୍ରସ୍ତୁତ ହେଉଥିବେ।
ହ୍ୟାଲୋ।
ପ୍ରଥମ ନାବିକ ଦ୍ୱିତୀୟ ନାବିକକୁ ସମସ୍ତେ ପ୍ରସ୍ତୁତ ହେଇଯା, ମୁଁ କାହାକୁ ଛାଡ଼ିବିନି। କର୍ମ କରି ଆସିଛେ, କର୍ମ ଆମର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ହଜାରେ ଥିଲେ ଯାହା, 5000 ଥିଲେ ସେ, ଆମ କର୍ମଟା ଆମେ କେବେ ଛାଡ଼ିବାନି। ପ୍ରଥମ ନାବିକ ଦ୍ୱିତୀୟ ନାବିକକୁ କଥାରେ ଗୋଟେ ପ୍ରଶ୍ନ ଦିଅ, ଆଗକୁ ଆଗେଇବା। ହଁ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଜଗନ୍ନାଥ ମହାପ୍ରଭୁ ଗୋଟିଏ ଦିନ ତାଙ୍କର 60 ପଉଟି ଭୋଗକୁ ଛାଡ଼ି ସେ ଗୋଟେ କୈବର୍ତ୍ତ ହାତରୁ ଭୋଗ ଖାଇଥିଲେ। କୈବର୍ତ୍ତ ହାତରୁ ତାଙ୍କର ରନ୍ଧା ଅନ୍ନ ଖାଇଥିଲେ। ସେ କୈବର୍ତ୍ତ ନାଁ କହିବେ।
ଆଜ୍ଞା, ସିଏ ହଉଛି ଆମର ବାମନ ଜନ୍ମ। ବାମନ ଜନ୍ମଦିନରେ ଭଗବାନ କୈବର୍ତ୍ତ ହାତରୁ ଖାଆନ୍ତି, 60 ପଉଟି ଖାଆନ୍ତି। ମୋର ପ୍ରଶ୍ନ ଆଜ୍ଞା, କୈବର୍ତ୍ତ ଭିତ୍ତିକ ପ୍ରଶ୍ନ, ଛୋଟିଆ ପ୍ରଶ୍ନ, ବେଶୀ ବଡ଼ ନୁହେଁ। ଆମେ ଜାଲ ପକେଇ ମାଛ ମାରୁଛୁ, ଆମର ବୃତ୍ତି ବ୍ୟବସାୟ ଜାଲ ପକେଇ ମାଛ ମାରିବା। ତେଣୁ ଜାଲଟା ତିଆରି ହୁଏ କୋଉଥିରେ ଆଜ୍ଞା? ନାଇଲନ ସୂତାରେ ତିଆରି ହୁଏ।
ବାସ୍।
ଟାଣ ସୂତା ଦରକାର, ଯେମିତି ଛିଡ଼ିବନି। ତେଣୁ ଆମ ଘରେ ଯୋଉ ବୁଢିଆଣୀ ସୂତା ତିଆରି ହେଇନି, ବୁଢିଆଣୀ ଜାଲ, ସେଇ ଜାଲରେ ଜଣେ କୈବର୍ତ୍ତ ଆଜ୍ଞା ମାଛ ମାରୁଥିଲା। ସେ କୈବର୍ତ୍ତର ନାଁ
ସେ ଜାଲରେ କୈବର୍ତ୍ତ ମାଛ ମାରିଥିଲା।
ବୁଢିଆଣୀ ଜାଲରେ ଜଣେ କୈବର୍ତ୍ତ ମାଛ ମାରିଥିଲା, ସେ କୈବର୍ତ୍ତର ନାଁ
ଆଜ୍ଞା, ସେ କୈବର୍ତ୍ତ ନାଁ ହେଲା ଗିରଗିରିଆ କୈବର୍ତ୍ତ।
ଗିରିଗିରିଆ କୈବର୍ତ୍ତ ଗୋଟେ ଜାତି ବିଶେଷକୁ ଯାଉଛି।
ସାର୍, ସେ ଯାହା
ହଁ, ଯାହା ଧନ୍ୟବାଦ, ଉପସ୍ଥିତ ବୁଦ୍ଧି।
ଗିରଗିରିଆ ଜାତିର କୈବର୍ତ୍ତ।
ହଁ, ଗିରିଗିରିଆ ଜାତି।
ଆଜ୍ଞା, 8 ପ୍ରକାର ଏମିତି ଅଛି।
ହଁ, ସିଆଡ଼କୁ ଯିବା। ସେ କୈବର୍ତ୍ତ ଜାତି ସ୍ୱତନ୍ତ୍ର ନାଁ ରହିଛି। ପ୍ରଶ୍ନ ଦିଅ, ପ୍ରଥମ ରାଧା ଦ୍ୱିତୀୟ ରାଧାକୁ ପ୍ରଶ୍ନ ଦିଅ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଗୋପପୁରରେ ରାଧା ଏମିତି ଦିନେ ଗୋଟେ କର୍ମ କରିଥିଲେ, କେବଳ କୃଷ୍ଣ ଜାଣିଥିଲେ ସେ କଥା, ଆଉ କେହି ଜାଣିନଥିଲେ। ସେ କଣ କର୍ମଟି କରିଥିଲେ?
ରାଧା କର୍ମ କରିଥିଲେ, କୃଷ୍ଣ କେବଳ
ଜାଣିଥିଲେ, ଆଉ କେହି ଜାଣିନାହାନ୍ତି।
ଭାଗବତ ପଦ ଅନୁସାରେ ମୋ ମାୟା ମୋତେ ଅଗୋଚର। ରାଧା କହୁଛନ୍ତି ମୋ ମାୟା ମୋତେ, ମୁଁ ତ ରାଧା, ମୁଁ ତ କୃଷ୍ଣ, ମୁଁ ସବୁ ଜାଣିଛି। ସେଇ ପଦର ଅର୍ଥ ହିଁ ତମ ପ୍ରଶ୍ନ କୁହ।
ଆଜ୍ଞା ସାର୍, ଜାଣିନି, ମିଛ କ୍ୟା କରେ ସାର୍, ଜାଣିନି।
ନମ୍ରତି ଫଳିନ ମୁଖ୍ୟ ନମ୍ରତି ଗୁଣିନ ଜନ। ବହୁତ ବହୁତ ତମକୁ ଧନ୍ୟବାଦ। ପ୍ରଶ୍ନଟେ ପଚାର ଜାଣିବା ଉଦ୍ଦେଶ୍ୟରେ।
ସାର୍, ରାଧାଙ୍କର ଦର୍ପଣ ନାମ କହିବେ। ରାଧାଙ୍କର ଯୋଉ ଦର୍ପଣଟି ତାଙ୍କ ନାମ।
ବାସ୍।
ରାଧାର ଦର୍ପଣ ନାମ ହେଲା ଆଜ୍ଞା ଜ୍ଞାନ ଦର୍ପଣ।
ସୁନ୍ଦର କଥା। ଆଗକୁ ଆଗେଇବା। ଦର୍ଶନ ଉତ୍ତର ଗଲେ ମଧ୍ୟ ଜ୍ଞାନ ରୂପକ ଦର୍ପଣରେ ସମସ୍ତେ ନିଜକୁ ଚିହ୍ନନ୍ତି, ନିଜକୁ ଦେଖନ୍ତି। ସଭା ତରଫରୁ ପ୍ରଶ୍ନ ଯେ ତମେ ସଭାରେ ଗୋଟେ ଆଲୋଚନା କରୁଥିଲ ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଯୋଉ ମହାମନ୍ତ୍ରଟି ପାଠ କରୁଥିଲ, ତାକୁ ଲେଖିଥିଲେ କିଏ ଆଉ କୋଉ ଭାଷାରେ ଲେଖିଛନ୍ତି? ଭାଷା କହିଲେ ମୁଁ ଦିଟା କହୁଛି, ଗୋଟେ ଓଡ଼ିଆ ଆଉ ଗୋଟେ ସଂସ୍କୃତ। କିଏ ଲେଖିଥିଲେ, କୋଉ ଭାଷାରେ ଲେଖିଥିଲେ?
ହରେ କୃଷ୍ଣ ହରେ ରାମ ଆଜ୍ଞା, ମୁଁ ଯେତିକି ଜାଣିଛି ଶ୍ରୀ ଚୈତନ୍ୟଙ୍କ ଠାରୁ ଆରମ୍ଭ ହେଇଛି।
ଶ୍ରୀ ଚୈତନ୍ୟ ମହାପ୍ରଭୁ ଲେଖିଛନ୍ତି କଥା ସତ୍ୟ। କୋଉ ଭାଷାରେ ଖାଲି ମତେ କୁହ।
ପ୍ରଥମେ ସେଟା ଆଜ୍ଞା ବେଙ୍ଗଲୀ ଭାଷାରେ ଲେଖିଥିଲେ।
ବେଙ୍ଗଲୀ ଭାଷା। ତମେ କଣ ଜାଣିଛ ନାବିକର ପୁଅ?
ଆଜ୍ଞା, ହରେ କୃଷ୍ଣ ମହାମନ୍ତ୍ରକୁ ତ ଶ୍ରୀ ଚୈତନ୍ୟ ଲେଖିଛନ୍ତି ଆଜ୍ଞା। ପ୍ରଥମେ ସଂସ୍କୃତ ଭାଷା।
ସଂସ୍କୃତ ଭାଷା, ସୁନ୍ଦର କଥା। ମୁଁ ଉଭୟଙ୍କୁ ସମର୍ଥନ ଦଉଛି, କିନ୍ତୁ ପ୍ରମାଣର ହେଉଛି ସଂସ୍କୃତ ଯଦି ଆମେ ଧାଡ଼ିଟେ ଅନୁବାଦ କରି ଲେଖିବା, ସେଠି ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏଗୁଡ଼ା ସବୁ ଥାଏ, କିନ୍ତୁ ଏଠି ତ ନାହିଁ। ତର୍ଜମା କର, ଅଛି କି?
ପ୍ରଥମରୁ ସାର୍ ଅଛି। ଯେତେବେଳେ
ଆମେ ଯାହା ଦେଖୁଛୁ ସେ ଏବେ ତ ନାହିଁ, ସେତେବେଳେ ଥିଲା ବୋଲି ଆମେ କଣ ଜନ୍ମ ହେଇଥିଲୁ ନା କଣ?
ସଂସ୍କୃତର ରଚୟିତା କେବଳ ଆଜ୍ଞା ବ୍ୟାସ। ବ୍ୟାସଙ୍କ ପରେ ଆଉ ସଂସ୍କୃତରେ କେହି ଲେଖିନାହାନ୍ତି। ବ୍ୟାସ ପାଖରୁ ସଂସ୍କୃତ, ତାପରେ ଓଡ଼ିଆ, ଇଂଲିଶ, ହିନ୍ଦୀ, ବେଙ୍ଗଲୀ ସବୁ।
ଇଏ ଓଡ଼ିଆ ନୁହେଁ, ଇଏ ପିଓର ସଂସ୍କୃତରେ ଆମେ କହୁଛେ ହରେ କୃଷ୍ଣ ହରେ କୃଷ୍ଣ ହରେ ଯୋଉ ଗାଉଛେ, ପିଓର ସଂସ୍କୃତରେ ଆମେ କହୁଛେ, କିନ୍ତୁ କାହିଁକି ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ଲାଗି ନାହିଁ, ତାର କାରଣଟା ଖୋଜିବ। ବୁଝିପାରିଲେ ତ ପିଲେ? ତାର କାରଣଟା ଟିକେ ଖୋଜିବ। ମୁଁ ଏଠି ଏ କଥା କହିବିନି, ତମକୁ ବିଦ୍ୟାଳୟକୁ ନେବାକୁ ପଡ଼ିବ। ବହି ପଢ଼ିଲେ ଆମେ ବହୁତ ଜାଣିବା, କହିଦେଲେ ଭଲ ନୁହଁ।
କଙ୍କଡ଼ାହାଡ଼ ଉପରେ ସ୍କୁଲ ପଳେଇବ।
ବୁଝିପାରିଲେ ତ? ପିଓର ସଂସ୍କୃତ ପଦର ଶ୍ଲୋକଟା ସେଇଟା ଗୋଟେ ଶ୍ଲୋକ, କିନ୍ତୁ ଅନୁସାର ବିସର୍ଗ ଚନ୍ଦ୍ର କାହିଁକି ଲାଗିନି, ତେଣୁ ଓଡ଼ିଆ ଭଳି ଆମକୁ ଜଣାପଡୁଛି। ତାକୁ ତା ଭିତରେ ପଶିଲେ ଜାଣିବ। ଧନ୍ୟବାଦ। ଗୋଟିଏ ପଦରେ ହରିବୋଲ ହୁଳହୁଳି ଦିଅ। ଚୋଖୀ ପଦ ଏତେ ଗାଇଲ, ଚୋଖୀ ଆଡ଼କୁ କେହି ଯାଇନା। ଚୋଖୀ ପଦରେ ଗୋଟିଏ ହରିବୋଲ ଦେଇକି ତମର ଚୋଖୀ ତାଙ୍କର ଚୋଖୀ ଦେଖିବା କାହାର ସରସ ନିରସ ହେଉଛି। ହଁ, ତମର ଆଗ। ଚୋଖୀ ତ ମନମୁଖୀ ନା, କିନ୍ତୁ ଚୋଖୀ ପଦ ମୁଁ ଜ୍ୟୋତିପାତ ଗଣିବି।
ହରି ବୋଲ ହରି ବୋଲ ହରି ବୋଲ ଭାଇ ଗୋ, ହରି ନାମ ତରି ଗଲେ ଦଇ ଧଇ ଗୋ। ହରି ବୋଲ ହୁଳ ହୋଳି ଯାଏ ଯେତେ ଦୂର, ଗୋ ହତ୍ୟା ବ୍ରହ୍ମ ହତ୍ୟା ହୁଏ ପ୍ରଚର। ହରି ବୋଲ ହୁଳ ହୋଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଚଉପଟେ ଗୋପ ଗଇ ମଧ୍ୟେ ବନମାଳୀ, ଆନନ୍ଦ ମନରେ ସର୍ବେ କରନ୍ତି କେଳି, ଚତୁର୍ଦିଗେ ଛନ୍ତି ରାସ। ସର୍ବେ ବୋଲୁଛନ୍ତି ହରି ହରି ଯେ ପୂର୍ଣ୍ଣ, ଚତୁର୍ଦିଗେ ଛନ୍ତି ରାସ। ଅଷ୍ଟ ସଖୀ ନେଇ ସର୍ବେ କରନ୍ତି ହରି ବୋଲ ହରି ବୋଲ ହରି ବୋଲ ଭାଇ, ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। କରୁଅଛି ଅଳି, ଆନନ୍ଦ ମନରେ ସର୍ବେ ଦେବ ହୁଳ ହୁଳି, ଭାଇ ମାଉସୀମାନଙ୍କୁ ଲାଗିଗଲା ଅଳି, ଆନନ୍ଦ ମନରେ ସର୍ବେ ଦେବ ହରି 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 ବୋଲ ହୁଳ ହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ହରି ବୋଲ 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 ହରି ହରି।
ଧନ୍ୟବାଦ। ତମର ଆରମ୍ଭ କର।
ସତ୍ୟନାରାୟଣ ସତ୍ୟନାରାୟଣ।
ତୁରଙ୍ଗର ଶବର ରାଜା ମଞ୍ଚାସୀନ ହୁଅ।